ଦେଶରେ ଦୈନିକ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ସ୍ଥିତି ହେଲାଣି ଅସମ୍ଭାଳ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 1,61,776 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 800 ଟପିଛି। 24 ଘଣ୍ଟା ମଧ୍ୟରେ 879 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,36,89,453ରେ ପହଞ୍ଚିଛି। ଏତଦ୍ବ୍ୟତୀତ ମୃତ୍ୟୁ ସଂଖ୍ୟା 1,71,058ରେ ପହଞ୍ଚିଛି। ଆଇପିଏଲ୍ 14ର ଚତୁର୍ଥ ମୁକାବିଲାରେ ରାଜସ୍ଥାନ ରୟାଲ୍ସ କିଙ୍ଗସ୍ ପଞ୍ଜାବଠୁ ପରାସ୍ତ ହୋଇଛି। ତେବେ ରାଜସ୍ଥାନର ସଞ୍ଜୁ ସାମସନ ମ୍ୟାଚ୍ରେ ଆକର୍ଷଣୀୟ ପାଳି ଖେଳିଥିଲେ ମଧ୍ୟ ଦଳକୁ ଜିତାଇ ପାରିନଥିଲେ। ସଞ୍ଜୁ 119 ରନ୍ ସ୍କୋର କରି ମ୍ୟାନ୍ ଅଫ୍ the match ହୋଇଥିଲେ। ଏହାସହ ଅଧିନାୟକ ଭାବେ ଆଇପିଏଲ୍ରେ ପଦାର୍ପଣ ମୁକାବିଲାରେ ଶତକ ହାସଲ କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ଉପଲବ୍ଧି ହାସଲ କରିଥିଲେ। ସୂଚନାଯୋଗ୍ୟ, ଏହି ମୁକାବିଲାରେ ରାଜସ୍ଥାନ ରୟାଲ୍ସ ଟସ୍ ଜିତି ପଞ୍ଜାବକୁ ପ୍ରଥମେ ବ୍ୟାଟିଂ ଦେଇଥିଲା। ପଞ୍ଜାବ 20 ଓଭରରେ 221 ରନ୍ କରିଥିଲା ଏବଂ ଜବାବରେ ରାଜସ୍ଥାନ 217 ରନ୍ କରିପାରିଥିଲା। ଦେଶରେ କରୋନା ସଂକ୍ରମଣକୁ ନଜରରେ ରଖି ବିଭିନ୍ନ ସ୍ଥାନରେ କଡ଼ା କଟକଣା ଲାଗୁ ହୋଇଛି। ଏହାରି ମଧ୍ୟରେ ମଧ୍ୟପ୍ରଦେଶର ଭୋପାଳରେ 19 ଏପ୍ରିଲ ଯାଏଁ ଲକଡାଉନ ଲଗାଯାଇଛି। ଏହାକୁ କରୋନା କର୍ଫ୍ୟୁ ବୋଲି କୁହାଯାଉଛି। କରୋନା କର୍ଫ୍ୟୁ ନେଇ ଘୋଷଣା କରିବା ପରେ ମଧ୍ୟପ୍ରଦେଶର ମନ୍ତ୍ରୀ ବିଶ୍ୱାସ ସାରଙ୍ଗ କହିଛନ୍ତି ଯେ ଭୋପାଳରେ ଯେଉଁଭଳି ଭାବେ କରୋନା ସଂକ୍ରମଣ ବଢ଼ୁଛି, ଏହାକୁ ଦେଖି କରୋନା କର୍ଫ୍ୟୁ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଆଜିଠାରୁ 19 ଏପ୍ରିଲ ସକାଳ 6ଟା ଯାଏଁ କରୋନା କର୍ଫ୍ୟୁ ବଳବତ୍ତର ରହିବ। କିନ୍ତୁ ଏହି ସମୟରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପରିବହନ ଚାଲୁ ରହିବ। ଦେଶରେ କରୋନା ସଂକ୍ରମଣ ସବୁଠାରୁ ଖରାପ ସ୍ଥିତିରେ ପହଞ୍ଚିଛି। ଏହା ମଧ୍ୟରେ ମୁମ୍ବାଇ ନିକଟବର୍ତ୍ତୀ ନାଲାସୋପାରା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏଠାରେ ଏକ ହସ୍ପିଟାଲରେ ଅମ୍ଳଜାନ ଅଭାବରୁ 7 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ପରେ ନାଲାସୋପାରା ବିଧାୟକ କ୍ଷିତୀଶ କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ସୂଚନା ଅନୁସାରେ ବିନାୟକ ହସ୍ପିଟାଲରେ ଅମ୍ଳଜାନ ଅଭାବରୁ 7 କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ମଙ୍ଗଳବାର ସକାଳୁ ହିଁ ହସ୍ପିଟାଲରେ ଅମ୍ଳଜାନର ଅଭାବ ପରିଲକ୍ଷିତ ହୋଇଥିଲା। ବିଧାୟକ ନିଜ ଟ୍ୱିଟ୍ରେ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହି ମାମଲାରେ ଦୃଷ୍ଟି ଆକର୍ଷଣ କରନ୍ତୁ ବୋଲି ସେ ଚାହୁଁଛନ୍ତି। ବସଇ ଅଞ୍ଚଳରେ ଅମ୍ଳଜାନର ଘୋର ଅଭାବ ରହିଛି। ସେହିପରି ଅକ୍ସିଜେନ୍ ଯୋଗାଣ ମାତ୍ର 3 ଘଣ୍ଟା ଯାଏଁ ହୋଇପାରିବ। ଏହି ଅଞ୍ଚଳରେ 7000ରୁ ଅଧିକ ସକ୍ରିୟ କେସ୍ ରହିଛି। ତେବେ 3000 ଜଣଙ୍କୁ ଅମ୍ଳଜାନର ଆବଶ୍ୟକତା ରହିଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।